କଥାରେ ଅଛି ଜୀବେ ଦୟା। ପଶୁମାନଙ୍କ ପାଟି ଫିଟାଇ ଦୁଃଖ ଜଣାଇ ପାରୁନଥିବାରୁ ତାଙ୍କ ପ୍ରତି ଦୟା ମନୋଭାବ ଦେଖାଇବା ଉଚିତ। ବଡ଼ଗାଁ ବ୍ଲକ ଅନ୍ତର୍ଗତ 10 ନମ୍ବର ରାଜ୍ୟ ରାଜରାସ୍ତା ଥାନାପଡ଼ା ଗୋଲେଇ ଛକଠାରେ ଏକ ଅଜଣା ଗାଡି ଧକ୍କାରେ ସ୍ଥାନୀୟ ଗ୍ରାମର କୌଣସି ବ୍ୟକ୍ତିଙ୍କର ବଳଦଟି ଆଘାତପ୍ରାପ୍ତ ହୋଇ ଆଗ ଗୋଡଟି ଭାଙ୍ଗି ଯାଇଥିଲା। ଫଳରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ପଡି ରହିବା ଯୋଗୁଁ ଯାତାୟାତ କରୁଥିବା ଗାଡି ଗୁଡ଼ିକ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏହା ଦେଖି ବଡ଼ଗାଁ ଯୁବଗୋଷ୍ଠୀ ସଙ୍ଗେ ସଙ୍ଗେ ଆସି ବଳଦଟିକୁ ଟେକି ଟେକି ରାଜରାସ୍ତା କଡ଼କୁ ସ୍ଥାନାନ୍ତରିତ କରି ବଡ଼ଗାଁ ପଶୁ ଚିକିତ୍ସାଳୟକୁ ଖବର କରିବାକୁ ପଶୁ ଚିକିତ୍ସା ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ବଳଦଟିର ଉତ୍ତମ ଚିକିତ୍ସା କଲେ। ସ୍ଥାନୀୟ ବୁଦ୍ଧିଜୀବୀ ମାନେ ବଡ଼ଗାଁ ଯୁବଗୋଷ୍ଠୀଙ୍କର ଏଭଳି ସାହାଯ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି ତଥା ସ୍ଥାନୀୟ ସମସ୍ତ ପଶୁପାଳନ ବ୍ୟକ୍ତିମାନଙ୍କୁ ଅନୁରୋଧ କରିଛନ୍ତି କି ଗୃହ ପଶୁମାନଙ୍କୁ ରାଜରାସ୍ତା କିମ୍ବା ବଜାର ଅଞ୍ଚଳକୁ ଛାଡ଼ିବାକୁ ବାରଣ କରିଛନ୍ତି।
ଆଜ୍ଞା, ନାଁଟା ଟିକେ କହିବେ?
ପଙ୍କଜ କୁମାର ପଟେଲ।
ଆଚ୍ଛା, ଆଜି କ'ଣ ହେଲା ଆଜ୍ଞା ଏଟା ବଳଦର?
ଆଉ ଗୋଟେ ବଳଦଟେ ତାର ମାନେ ବଡ଼ଗାଁ ବସଷ୍ଟାଣ୍ଡ ମଝା ଥାନାପଡ଼ା ଛକରେ ଗୋଟେ ଅଜଣା ଗାଡ଼ିଟେ ମାଡ଼ି ଦେଇଥିଲା ତାର ଗୋଡ଼ରେ। ତ ବହୁତ ଖୁନ୍ ମାନେ ରକ୍ତ ବାହାରୁଥିଲା। ସେ ରକ୍ତ ବାହାରିକିରି
ମଝି ରାସ୍ତାରେ ପଡ଼ିଥିଲା?
ରାସ୍ତାରେ ପଡ଼ିଥିଲା। ତାକେ ଯୁବଗୋଷ୍ଠୀ ମାନେ, ପିଲାମାନେ ସବୁ ତାକେ ଗାଡ଼ି ସାଇଡ଼ରେ ଅଟକେଇକିରି ସେ ବଳଦଟାକେ ସାଇଡ଼୍ କଲେ। ସାଇଡ଼୍ କରିକିରି ତାରପରେ ଦେଖିଲେ, ପଶୁ ଡାକ୍ତରଙ୍କୁ ଡାକିକିରି, ତାଙ୍କ ଷ୍ଟାଫ୍ ମାନଙ୍କୁ ଡାକିକିରି ତାକୁ ମେଡ଼ିସିନ ଫେଡ଼ିସିନ ଇଞ୍ଜେକ୍ସନ୍ ଦେଇକିରି ତାକେ ଚିକିତ୍ସା କଲେ।
ଚିକିତ୍ସା କଲେ।
ଚିକିତ୍ସା କରିବା ଦ୍ୱାରା ସେ ବଳଦଟି ତାର ମାନେ ଟିକେ ଆରାମରେ ଠିଆ ହେଇପାରିଲା କିମ୍ବା ଟିକେ ଆରାମ ଲାଗିଲା ତାକୁ।
ମାନେ ଟିକେ
ତ ଆରାମ ଲାଗିଲା ପରେ ବଡ଼ଗାଁ ବସ୍ ମାନେ ବ୍ୟକ୍ତିମାନେ ସେଇ ପିଲାମାନଙ୍କୁ ବହୁତ ପ୍ରଶଂସା କରିକିରି ଗୋଟେ।
ଆଚ୍ଛା, ସେ ବଳଦଟିକୁ ପଶୁ ଡାକ୍ତରଖାନାକୁ ନେଲେ?
ପଶୁ ଡାକ୍ତରଖାନା ନେଇକିରି ତାର ମାନେ ଇଏ କରିକି ତାକୁ ଚିକିତ୍ସା କଲେ ପିଲାମାନେ।
ଆଚ୍ଛା, ତା ଗୋଡ଼ଟି ପୁରା ଭାଙ୍ଗି ଯାଇଛି ନାଇଁ?
ଗୋଡ଼ଟା ଭାଙ୍ଗି ଯାଇଛି। ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଇଏ କରିଦେବା ଦ୍ୱାରା ବଳଦଟି ତାର ମାନେ ଟିକେ ସୁସ୍ଥ ଅବସ୍ଥାରେ ଅଛି।
ଏବେ ଭଲ ଅଛି ନାଇଁ ବଳଦଟି?
ଭଲ ଅଛି।
ହଉ, ଠିକ୍, ଧନ୍ୟବାଦ ଭାଇ।
ତାର ମାନେ
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।